ଆయ్ୟୋ, ଶୀତ ଦିନ ସକାଳକୁ ଏ ଗରମ ଗରମ ସାୟକା ମନଟା ପୁରା ସୁଲୁସୁଲୁ ହେଇଯାଉଛି। ଆଉ ଇଏ ଏକା ହେଜେ ଶୋଇଛନ୍ତି, ଉଠି ନାହାନ୍ତି। ଆయ్ୟୋ, ପେପର ଦେଖିଦେବା ଟିକେ, ଆଜି କଣ ବାହାରିଛି ସେମାନେ ଏକା। ଆయ్ୟୋ, ଆଜି ଜାନୁଆରୀ 24, ସାଧାରଣତନ୍ତ୍ର ଦିବସ। ଅପ୍ପା, ମୁଁ କେତେ ବଡ଼ କଥାଟା ସମାନେ ଏକା ଭୁଲିଗଲି। ଆଜି ସମାନେ ପ୍ୟାରେଡ୍ ହବ, ନ୍ୟାସନାଲ ଆନ୍ଥେମ୍ ସଙ୍ଗ ବୋଲ ହବ, ଆଉ ତାଙ୍କେ ଆସିଲା ବେଳେ ମୋ ପାଇଁ ବୁନ୍ଦିଆ ସେଉ ନେଇକି ଆସିବେ। କେତେ ମଜା ହବ ଏକା।
भारत माता की, महात्मा गांधी की, लाल बाल पाल की।
ଆయ్ୟୋ, ଏ ଘର ଭିତରେ ସେମାନେ ଏକ ପ୍ୟାରେଡ୍ ଆରମ୍ଭ କରିଦେଲେଣି ଲାଗୁଛି।
ତୁତୁ ତୁତୁ ଆଗବା ଚା। ଏ କଣ ବାଟରେ କୋଉଠି ହମ୍ପସ ପଡୁଛି? ପ୍ୟାରେଡ କଲା ବେଳେ ହମ୍ପସଟାକୁ ସଫା କରିବାକୁ ପଡିବ।
ଡାଡି, କଣ କରୁଛ?
ଡାଡ କିଏ ଡାକୁଛି ରେ?
ମୁଁ ତମ ପୁଅ ୟୁବି।
ୟୁବି? ପ୍ୟାରେଡ କଲା ବାପା ଦାଦା କେହି ନୁହଁରେ, ସମସ୍ତେ ସମାନ। ଏକ ପ୍ରକାର ଡ୍ରେସ ପିନ୍ଧିଥିବେ, ସାଲୁଟ ମାରି ଚାଲିବେ। ଡାଇନ ମୋଡ଼କେ ଭିତର ପଟି ଚାଲ ତୁର୍ରେ।
ଆయ్ୟୋ, ଭୂତ ଭଳିଆ ସମାନେ ଏକ କିଣ ପାଇଁ ପ୍ୟାରେଡ୍ କରୁଛ ଏ?
ମମ୍, ଡାଡକୁ ସତରେ ଭୂତ ଲାଗିଲାଣି ବୋଧେ, ଗୋଡ ହାତ ଟେକିଲେଣି ଦେଖୁନ।
ୟା ୟା ଗୋ। ଭୂତ ନୁହେଁ, I am the tiger.
Mom, ମତେ ବଞ୍ଚାଅ, ବାଘ ଆସିଲା, ମତେ ଖାଇଦବ।
ମାମା, ମାମା, ବଞ୍ଚିବ ମାମା। ଗୋଟେ ଜାବଡ ମାରି ବାକୁଡ଼ ସିଙ୍ଗାଣି ଗାଡ଼ି ପକେଇବି ନାକରେ, ଜାଣିଛୁ ନା? କଥା କହୁଛୁ। ଆରେ ବାକୁଡ଼ା, ବାଘକୁ ଦେଖିକି ଟିକେ ଡର ଭୟଭୀତ କର। ମାମା, ମାମା, ଏ ମତେ ବାଘ କବଳରୁ ରଖି କର, ମତେ ଡର ଲାଗୁଛି। ଏମିତି ଡରିଲେ କିଏ ଡରେବ? ବାକୁଡ଼ାକୁ ଦେଖିବୁ ନା ସେ କଥା କହୁଛୁ।
ମୁଁ ଡରି କହୁଛି ବା, ମତେ ବଞ୍ଚାଅ, ବାଘ, ଡର ଲାଗୁଛି।
ଆରେ ବାଘ ପ୍ୟାରେଡ କରୁଛି ରେ, ବାଘ, ବାଘ। ପୁରା ଏଣ୍ଟାୟାର ଆର୍ମି ଅଫିସର ମାନେ ଜାଣନ୍ତି ଦଣ୍ଡପାଣି କେମିତି ପ୍ୟାରେଡ କରେ। ବାଘ ଭଳିଆ ଚାଲି ରେ। ଦେଖ କଣ ଆସୁଛି ରେ। ତୋର ଯଦି ବିଶ୍ୱାସ ନ ହଉଛି, ଯାଇ ଦେଖିବୁ ଚାଲ। ଓମ୍ପି ପଡିଆରେ ଯେତିକି ଜାଗା ଯୋଉ ଘାସ ଉଠିନି, ସେଗୁଡା ସବୁ ମୁଁ ଚାଲିଛି ରେ। ଦଣ୍ଡପାଣି ଚାଲିଛି, କଥା କହୁଛି।
ମୁଁ ଜାଣିଛି ଏକା। ଆଉ ଭୁଲି ଯାଅନି, ଆମ ଘରଟା ସମାନ ଏକା ପୁରା ମାର୍ବଲର, ଆଉ ମାର୍ବଲ କୋଳିକି ସେଠି ଘାସ ଉଠେଇବ କି?
ପ୍ରକାର ଭେଦ, ପ୍ରକାର ଭେଦ, କେତେ ପ୍ରକାର ଡିଜାଇନରେ ପ୍ୟାରେଡ ଅଛି ଜାଣୁଛୁ ନା? ତୁ ତ ଖାଲି ଚୁଲି ଫୁଙ୍କିବା ଲୋକ। ଆମର ଯୋଉ ପ୍ରକାର ପ୍ୟାରେଡ ଅଛି, ବିଭିନ୍ନ ଷ୍ଟାଇଲର ପ୍ୟାରେଡ।
ଭାଙ୍ଗିଦେବେ ସବୁ।
ଏ ବାକୁଡ଼ା, ଆଇଲୁ ଆଗକୁ।
ମୁଁ କଣ କରିବି? ମତେ କାହିଁ ଡାକୁଛ?
ଆଣ୍ଟା।
କାହିଁକି?
ଆଣ୍ଟୁନୁ।
ଆଣ୍ଠେଇବି ଏମିତି?
ନା, ସେମିତି ଆଣ୍ଟେଇବୁ କଣ, ଏମିତି।
ଏମିତି?
ଦେଖ, ବର୍ତ୍ତମାନ ଏଇଟା ହଉଛି ଘୋଡ଼ା ପ୍ୟାରେଡ।
ଏ
ଓ, ଇଏ ପାଗଳ ଲୋକ।
ଶୋଇନି କହିକି ହାତରେ କଣ୍ଟା ଧରିକି କେମିତି ମୁଁ ଘୋଡ଼ା ଚଲଉଛି ଦେଖ। Left, right, left, jump, left, right, left, by diamond.
ଆରେ dad.
Right, left, left, right, left. Dad. ସଲାମି ଦୋ। Left, right, left, left, right, left.
Dad ପଗଳା ହେଇଗଲେଣି।
ଏ ସମାନ ଏକ
ଏଇଠି ବସୁନୁ, ଏଇଠି ବସୁନୁ।
ବସୁନ, ବସ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଆଜି ଜାନୁଆରୀ 26, ବନ୍ଦେ ମାତରମ୍।
ବୁନ୍ଦିଆ ଖାଇ ପେଟ ଗରମ।
ଚୁପ୍! ଆରେ, ତମେ ରେଡି ହେଇନ? ଆରେ, ଆଜି ଆପାର୍ଟମେଣ୍ଟରେ ଆମର ପତାକା ଉତ୍ତୋଳନ ହବ, କେଡେ ବଡ ଫଙ୍କସନ।
ଏ ବାବା, ମୁଁ ତମ ହାତ ଯୋଡ଼ି, ତମେ ସେଠି ନଗଲେ ଭଲ।
କିରେ, କାହିଁକି? ମେନ୍ ଲୋକଟା ମୁଁ ସେଠି ନଗଲେ କାମ କେମିତି ହବ?
ସତେ ଯେମିତି ଓଡିଶାର ବରପୁତ୍ରଟା, ଆଉ ନଗଲେ ପତାକା ଉତ୍ତୋଳନ ହବନି ଆଉ।
ହଁ।
କିରଣ ବାଳା, ଖାଲି ପତାକା ଉତ୍ତୋଳନ ନୁହଁ, ଆମେ ଗୋଟେ ନୂଆ ଧରଣର ଅଭିଯାନ ଆରମ୍ଭ କରିଛୁ ଆଉ ମୁଁ ସେଥିରେ ଲିଡରସିପ କରୁଛି। ମୁଁ ସେଠି ନଗଲେ କାମ ଅଧା ରହିଯିବନି?
ଆଚ୍ଛା ବାବା, ସେ କାମଟା କଣ ଆମେ ଶୁଣୁ।
ସ୍ୱଚ୍ଛ ଭାରତ ଅଭିଯାନ।
ସେଇଟା ପୁଣି କଣ?
ହାତରେ ଝାଡୁ ଧରି ରାସ୍ତା ସଫା କରିବା ସହିତ ପରିବେଶକୁ କ୍ଲିନ ରଖିବା ହଉଛି ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ।
ବାବା, ଭଲ ହବ ତମ ସେ ଜାଗାକୁ ଯାଅନି। ତମେ ଯେମିତି ଅଙ୍ଗାର, ତମ କାମ ସବୁ ସେମିତି ଅଙ୍ଗାର। ମୋ ସେ ସବୁ କାମରେ ପୁରାଉନି।
କିରେ, କାହିଁକି?
ଝାଡୁ ବାଲ୍ଟି ନାଇଁ, କିଏ କୋତି କଚଡ଼ା ପକେଇଥିବ, ମୁଁ ସେଟା ସବୁ ହାତରେ ସଫା କରିବି? କିଏ ବରା ଛାଡ଼ିଥିବ, କିଏ ସିଙ୍ଗଡ଼ା ଛାଡ଼ିଥିବ, ସକାଳୁ ସକାଳୁ ବାମ୍ଫ ଉଠୁଥିବ। ନାଇଁ, ମୁଁ ପାରିବିନି। ତମେ ଯଦି କରୁଛ କର, ମୁଁ ଏକାଟିଆ ରହିବି।
କଣ କଲୁ ରେ ନାରଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ କରି ହାତରେ ଝାଡୁ ଧରି ସଫା କରୁଛନ୍ତି, ତମେ ଏମିତି କଣ ସରଗୁରୁ କଲ କି?
ଚକରା, ମତେ ରଗାନି। ମୁଁ ଯଦି ରାଗିବି ତୋର କିଛି ବି କରିପାରିବିନି।
ଫମ୍ପା ଫମ୍ପା ମାଠିଆ ତେମେ ଭାଇ, ଜାଣିଲ?
ସେ ଦଣ୍ଡପାଣି ଭଳିଆ ଲୋକ ଯଦି ଏ ସୋସାଇଟି ରହିବେ ନା, ଖାଲି ସୋସାଇଟି କ'ଣ, ଏ ସହରଟା ପୁରା କଚଡ଼ା ହେଇଯିବ, ସବୁଆଡ଼େ ଖାଲି ଗନ୍ଧେଇବ। ଛି।
ଭାଇ, ତମେ ଯାହା କହୁଛ କୁହ, କିନ୍ତୁ ସେ ଦଣ୍ଡପାଣି ବାବୁଙ୍କ ବିଷୟରେ କିଛି ଏପଟ ସେପଟ କଥାବାର୍ତ୍ତା କରନି।
କାହିଁ କହିବନି?
ଖାଲି ସେ ନୁହେଁ, ତା ସାରା ପରିବାରଟା ହଉଛି ପୁରା କଚଡା।
କଚଡ଼ା ନୋଳା। ବାବା, ଦେଖୁନ, ସେ ଭଳିଆ ଲୋକ ତା ପରିବା ଚୋପା ଆଣି ଆମ ଦୁଆର ମୁହଁରେ କେମିତି ପକେଇଥିଲା। ତାକୁ ଖାଲି ଏରିଆ ନୁହଁ, ଏ ସୋସାଇଟିରୁ ଗଳା ଧକ୍କା ଦେଇ ପଛରୁ ଖାଲି ଦୁମ୍ ଦାମ ଦି ଚାରି ଗୋଇଠା ପକାଇ ବିଦା କରିଦେବା କଥା।
ବାଳିଆ ଭାଇ, ତମକୁ ହାତ ଯୋଡ଼ି କହୁଛି, ଆମ ଦେଇର ଭାବି ଶ୍ୱଶୁରଙ୍କ ବିଷୟରେ ତମେ ଏମିତି କଥାବାର୍ତ୍ତା କରନି।
କଣ କହିଲୁ, କଣ କହିଲୁ? ସେ ଚାରୁ ପାଣି ସହିତ ମୁଁ ବନ୍ଧୁ ବାନ୍ଧିବି? ହେଇପାରିବନି।
ହଁ।
ଏ ଜୀବନ କଟିଯିବ ପଛେ ସେ ଚାରୁ ପାଣି ଘରେ ମୁଁ ବନ୍ଧୁ ବାନ୍ଧି ପାରିବିନି କି ତାକୁ ମୁଁ ସମୁଦି କରିପାରିବିନି।
ବାସ୍।
ମା, ତମ ସମୁଦି ନହେଲେ କଣ ହବ, ଆମ ଦେଇର ତ ଶ୍ୱଶୁର ହେବେ ନା।
ବାବା, ଏ ଚାକର ଚକରା ବହୁତ ଅଗଲ ଚଗଲ କଥା କହୁଛି, ମୋ ମୁଣ୍ଡ ଅଗଲ ଚଗଲ ହଉଛି। ତମେ ଖାଲି ପରମିଶନ ଦେ, ମୁଁ ନାଁ ଦେଇକି ତା ନାକରୁ ପୁରା ରକ୍ତ ଭୁଳୁ ଭୁଳୁକି ବାହାର କରିବି। କୁହ ଖାଲି।
ମତେ ଆଜି କେହି ବି ଅଟକେଇ ପାରିବେନି। ଆଜି ଯଦି କିଏ ବି ଅଟକେଇବାକୁ ସାହସ କରିବେ, ତାହେଲେ ମୁଁ ଏ ଘର ଛାଡ଼ିକି ସେ ଦଣ୍ଡ ବାବୁଙ୍କ ଘରକୁ ଚାଲିଯିବି, କହିଦଉଛି।
ନାଇଁ ରେ ଚକରା, ନାଇଁ ନାଇଁ ନାଇଁ, ତୁ ସେମିତି କରନା। ତୁ ବୁଝୁନୁ, ମୋର ତ ପୁଣି ଇଜ୍ଜତ ଅଛି।
ବାବୁ, ତମର ତ କାହିଁ ଇଜ୍ଜତ ଦେଖାଯାଉନି।
ଦେଖାଯାଉନି? ଦେଖାଯାଉନି, ଦେଖାଯାଉନି।
ବାବା, ଆଉ ଗୋଟେ ମାର ସାଲା ଚାକରକୁ, ଆଉ ଗୋଟେ ମାର। ଚାକର ଚକର ହେ ବାବା, ହେ ମୋ ବାବାଙ୍କର ଇଜ୍ଜତ ନେବେ, ବହୁତ ବଡ଼ ବଡ଼ କଥା କହୁଛୁ।
କିଏ କହିଲା ଇଜ୍ଜତ ନାହିଁ ବୋଲି? ବାବୁ, ତମେ ଟିକେ କଥାଟାକୁ ଚିକଣ କରିକି ବୁଝ। ଗଞ୍ଜା ଭାଡ଼ି ଭିତରେ ପଶି ସାରିଲେ ଏ ପରିସ୍ଥିତିରେ ଯଦି ଆମେ ଦେଇକି ଆଉ କାହା ସହିତ ବାହାଘର କରିଦବା କି ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ଆମେ ଯଦି ଆଉ କାହା ସହିତ ବାହାଘର କରିଦଉଛେ, ପର ମୁହୂର୍ତ୍ତରେ ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି ତ? ମା, ଆମ ଦେଇ ଯୋଉ ଭଳିଆ ଜିଦିଆ ଝିଅ, ସିଏ ଯଦି ସୁଇସାଇଡ କରିଦେଲେ ତ? କି ଯଦି କିରୋସିନି ଢାଳି ହେଇକି ଆତ୍ମହତ୍ୟା କରିଦେଲେ ତ? କିଛି କହି ହଉନି ନା।
ନାଇଁ ରେ ଚକରା, ତୁ ସେମିତି କହନା। ମୁଁ ମୋ ଝିଅକୁ ମରିବାକୁ ଜମା ଦେବିନି।
ଦେଖୁଛୁ କି, ଏ ଜାନୁଆରୀ 26 ବୋଲି ଏ ପ୍ରେସ୍ ବାଲା ଗୁରା କେମିତି ଭିଡି ଆସିଲେଣି ଜାଣିଛୁ? ସବୁବେଳେ ପ୍ରେସ୍ ବାଲାଙ୍କର ନଜର ଖାଲି ମୋରି ଉପରେ।
ସେମାନେ ଆପଣଙ୍କ ପାଇଁ ଆସିନାହାନ୍ତି ସାର୍।
ମାନେ?
ସିଏ ମାନେ ଦଣ୍ଡପାଣି ସାର୍ଙ୍କ ପାଇଁ ଆସିଛନ୍ତି।
ଦଣ୍ଡପାଣି? ଦଣ୍ଡପାଣି କିଏ ବେ? ହଁ, ଆପାର୍ଟମେଣ୍ଟର ସେକ୍ରେଟାରୀ ହେଉଛି ମୁଁ, ତେଣୁ ପତାକା ଉତ୍ତୋଳନ ମୁଁ କରିବି।
ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ଏଠି ଯଦି କିଏ ପତାକା ଉତ୍ତୋଳନ କରିବ, ସେ ହଉଛି କୈଳାସ କୁଚାୟତ।
ଆମ ଟିମର କ୍ୟାପ୍ଟେନ ହଉଛନ୍ତି ମୋ ବାବୁ। ଏଠି ଯେ ପତାକା ଉତ୍ତୋଳନ କରିବ ତ ସେ ଜଣକ ହଉଛନ୍ତି ମୋ ବାବୁ। ସାବାସ୍!
ଚାଲ, left right left left right left right done.
ଏମିତି ବି ଏଠିକି ଆର୍ମି ଅଫିସର ଭଳିଆ ଦେଖାଉ, ସିଏ ତ ହଉଛି ଆମ ବାବା। ନହେଲେ ତ କିଏ ଦୁର୍ବଳରୁ ପେଲି ହେଲାଣି, କାହାର ବୋଇତାଳୁ ଭଳିଆ ବାହାରି ଯାଇଛି ପେଟ।
ଡାଡ, ଡାଡ, ଜଲ୍ଦି ପତାକା ଉତ୍ତୋଳନ କର ନା, ମୁଁ ତମ ଫଟୋ ଉଠେଇକି ଫେସବୁକରେ ସେୟାର କରିବି।
ଏମିତି ହେଇପାରିବନି କହୁଛି।
दो कदम दाहिने मुड़ेगा। एक दो एक, एक दो एक। परेड सामने तेज दौड़ेगा।
हाँ।
परेड सामने चलेगा।
हाँ।
परेड आगे चल।
ଓକେ।
Dandapani battalion, left right left left right left left right left.
Balance ରହୁନି, ପଡି ଯାଉଛି। ଆରେ ଯୋଉ ତ ଚେହେରା ମଇଁଷି ଭଳିଆ ଦେଖାଯାଉଛି, ଆଜି ପ୍ୟାରେଡ କରିବ।
ବାବୁ, ଲାଗୁଛି ମଇଁଷି ପଛରେ କୁକୁର ଦଳେ ଦୌଡୁଛନ୍ତି।
ପରେଡ ଗୋଡ଼ ମେଲା କର।
ଅಯ್ୟୋ, ସେଇଟା ଏକ ବିଶ୍ରମ ଏ ବିଶ୍ରମ।
ହଁ।
ପରେଡ ପରିଶ୍ରମ।
ଅಯ್ୟୋ, ବିଶ୍ରମ।
ଭୁଲ ହେଇଗଲା। ପରେଡ ବିଶ୍ରାମ।
ବିଶ୍ରାମ।
ସାର୍, ସାଧାରଣତନ୍ତ୍ର ଦିବସ ଆପଣ କ'ଣ କହିଯାଉଛନ୍ତି?
ଆଜି ପରେ ଅଗଷ୍ଟ 15 ତାରିଖରେ
କୁଆଡେ ଆଇଛି, କୁଆଡେ ଆଇଛି ଏଟା?
ଭାରତ ସ୍ୱାଧୀନ। ହସୁଛୁ କଣ ରେ?
ଡାଡ, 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 ଆଜି ଅଗଷ୍ଟ 15 ନୁହେଁ, ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ।
କଣ ହେଲା ଟୁବାକୁଡା?
କହୁଛି ଅଗଷ୍ଟ 15।
ସାଧାରଣତନ୍ତ୍ର ଅଗଷ୍ଟ ମାସ ବି ଗୋଟେ ବର୍ଷରେ ପଡୁଛି, ଜାନୁଆରୀ ମାସ ବି ଗୋଟେ ବର୍ଷରେ ପଡୁଛି ନା ନାହିଁ? ଗୋଟେ ମାସରେ 14 ତାରିଖ 15 ତାରିଖ ପଡୁଛି, ଗୋଟେ ମାସରେ 26 ତାରିଖ ପଡୁଛି ନା ନାହିଁ?
ଅಯ್ୟୋ, ଖାଲି ଜାନୁଆରୀ 24 କଥା କୁହେ।
ଆଉ ଏକାଠି ତ ମିଶେଇ ଦଉଛି ମୁଁ, 15 ତାରିଖ ଆଉ ଜାନୁଆରୀ 24 ତାରିଖ। ତାରେ ଏ ଯୋଉ ଜାନୁଆରୀ 24 ଠିକ ଅଛି ତମ କଥାରେ।
ଜାନୁଆରୀ 24।
ଜାନୁଆରୀ 24 ତାରିଖରେ ଏଠି ପତାକା ଉତ୍ତୋଳନ କରିବ ଦଣ୍ଡପାଣି ଆପଣଙ୍କର ପ୍ରିୟ। ତାରେ ଫଟୋ ଗୁଡା ନେଇକି ମୋର ମାଇକିନାର ପିଲାର ଆଉ କାହାର ଉଠିବନି, ପତ୍ର ସବୁ ଛାପିବ ହେଲା।
ଓ, ତା ସ୍ତ୍ରୀଟା ଭାରି ସୁନ୍ଦରଟା ତ, ତା ଫଟୋ ନେଇକି ପେପର ବାହାର କରିଦେବେ ଆଉ।
ଆଜି ଯଦି ଏଠି କିଏ ପତାକା ଉତ୍ତୋଳନ କରିବ, ସେ ହଉଛି ମୁଁ।
ପତାକା ଯଦି କିଏ ଉତ୍ତୋଳନ କରିବ, ସେଇଟା ମୁଁ କରିବି, ମୁଁ।
କହିଲି ବା ମୁଁ, ଶୁଭିଲାନି ତମେ?
ଆରେ ତୋତେ ଯୋଉଟା କହୁଛି ସେଇ କଥା ମାନ, ପତାକା ମୁଁ ଉତ୍ତୋଳନ କରିବି।
ଆରେ ମୁଁ ଆଗେ କହିଛି।
ସେଇଟା ମୁଁ କରିବି, ଏଠି ପତାକା ଉତ୍ତୋଳନ ମୁଁ ଦଣ୍ଡପାଣି।
ଥରେ କହିଲେ ଶୁଭୁ ନାହିଁ କି? ମୁଁ କରିବି ପତାକା ଉତ୍ତୋଳନ।
ତତେ ଥରେ କହିଲେ ଶୁଭୁନି କିରେ? ମୁଁ କରିବି ବୋଲେ।
ମୁଁ ଆଗେ କହିଲି।
ଏ ତତେ କହୁଛି ମୁଁ କରିବି।
ମୁଁ କରିବି।
ଏ ଗୋଚେତ, ମୋ ମୁଣ୍ଡ ଖରାପ କରନି କହି ଦଉଛି।
କଣ? କରିବୁ?
ମୁଁ ଓଭରଲ୍ୟାପ କରୁଛୁ କଣ ବେ?
କରିବି।
କହିଲେ ପତାକାରେ ବାନ୍ଧିଦେବି।
ମୁଁ ତତେ ବାନ୍ଧିଦେବି।
ବାନ୍ଧିଲେ ଦେଖିବା।
ପୋତି ଦେବି।
ବନ୍ଦ।
ତୁମର କଣ କରିବୁ?
ଗୋଟେ ମିନିଟ।
କଣ କରିବୁ? ହାତ ବନ୍ଦ କଣ? ନା, ସବୁବେଳେ କାହିଁ କଥା କିଏ ସବୁବେଳେ କଥା?
ଏ ଲୋକକୁ
ପ୍ଲିଜ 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 ସାଇଲେଣ୍ଟ। ଆରେ ଆଜି ଭଳିଆ ଦିନରେ ତ ଝଗଡ଼ା ଝାଟି ବନ୍ଦ କର। ଆଜି ହଉଛି ସାଧାରଣତନ୍ତ୍ର ଦିବସ, ଆଜି ପ୍ଲିଜ ଦୟାକରି ଚୁପ୍ ହେଇଯାଅ, କେହି ଝଗଡ଼ା କରନି।
ସମସ୍ତେ ମିଳିମିଶି ରହିବା, ଏକଥା ହେଉଛି ଆମର ମନ୍ତ୍ର। ତେଣୁ ଆମେ ସମସ୍ତେ ଏକାଠି ହେଇ ରହିବା।
ଆପଣମାନେ ସମସ୍ତେ ନୀରବତା ରକ୍ଷା କରନ୍ତୁ, ଆଉ ଲେଟ୍ ନ କରି ଆସନ୍ତୁ ଆମେ ସମସ୍ତେ ମିଳିମିଶି ପତାକା ଉତ୍ତୋଳନ କରିବା।
Yes sir. Parade, पीछे मुड़। सावधान, नेशनल सॉन्ग शुरू। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्चल जलधि तरंग, तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। जय जय जय।
ଭାରତ ମାତା କି ବନ୍ଦେ
ଜୟ।
ମାତରମ୍।
ମହାତ୍ମା ଗାନ୍ଧୀ କି
ଜୟ। ଅଗଷ୍ଟ 15 के ଜୟ।
ଜାନୁଆରୀ 26।
ସରି, ଜାନୁଆରୀ 24 କେ
ଜୟ।
ଆଗେଇ ଚାଲ, ଆଗେଇ ଚାଲ, ସ୍ୱଚ୍ଛ କରିବା ଭାରତକୁ ଆଗେଇ ଚାଲ।
ଆଗେଇ ଚାଲ, ଆଗେଇ ଚାଲ।
ନିଜେ ସ୍ୱଚ୍ଛ ହବ, ଭାରତ ସ୍ୱଚ୍ଛ କରିବା।
ନିଜେ ସ୍ୱଚ୍ଛ ରହିବା, ଭାରତ ସ୍ୱଚ୍ଛ କରିବା।
ଆଗେ ନିଜେ ସ୍ୱଚ୍ଛ ରହିବା, ଭାରତ ସ୍ୱଚ୍ଛ କରିବା।
ଆଗ ନିଜେ ସ୍ୱଚ୍ଛ ରହିବା, ଭାରତକୁ ସ୍ୱଚ୍ଛ କରିବା।
ମତେ ଆଜି ଭାରି ଖୁସି ଲାଗୁଛି, କାହିଁକି କହିଲ? ଆଜି ଆମେ ଆମ କଲୋନୀରେ ଏକା ସାଙ୍ଗରେ ଏକଜୁଟ ହେଇଛନ୍ତି ସ୍ୱଚ୍ଛ ଭାରତ କରିବେ ବୋଲି। ତେଣୁ ମତେ ଆଜି ଲାଗୁଛି ନିଶ୍ଚିତ ଆମ କଲୋନୀ ସଫା ହବ ଆଉ ତା ସାଙ୍ଗରେ ଆମ ଭାରତ ବି ସ୍ୱଚ୍ଛ ହବ। ସ୍ୱଚ୍ଛ ଭାରତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱଚ୍ଛ ହବରେ ସ୍ୱଚ୍ଛ ହବ, କଲୋନୀ ଆମର ସ୍ୱଚ୍ଛ ହବ।
ସ୍ୱଚ୍ଛ ହବ, ସ୍ୱଚ୍ଛ ହବ, କଲୋନୀ ଆମର ସ୍ୱଚ୍ଛ ହବ।
ଗୋଟେ ମିନିଟ, ଗୋଟେ ମିନିଟ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ ମୋ ସାଙ୍ଗରେ ନାରା ଦବାରୁ। କିନ୍ତୁ ଏମିତି କଣ ନାରା ଦଉଥିବ, ଏ ସଫାସୁତୁରା କେତେବେଳେ ହବ?
ଆରେ ହେ ଦଣ୍ଡପାଣି ଠିକ କଥା କହିଛି, କଣ କରିବା କହ?
ତମେ ଗୋଟେ କାମ କର, ଏପଟେ ଯାଇକି କଲୋନୀରେ ଯେତେ ଅଳିଆ ପଡିଛି ସବୁ ସଫା କର। ଏପଟେ ତାରେ ସାରିଲ ତ ମୋର ଯାଇକି ଏପଟେ ସଫା କରୁଛୁ।
ଆଚ୍ଛା ଠିକ ଅଛି, ରେଡି।
ଯା ତାରେ ଯାଅ ରେ ଯାଅ।
ଆସ ଆସ ଆସ।
ଆଗେ ଯାଅ, ଆଉ ନାରା ଫାରା କିଛି ଦିଅ ନା, ସଫା କର ଖାଲି।
ଗାଲେଇକି ରହିଯାଇଥାନ୍ତି, ଗୋଟେ ଆସିକି ଗୋଟେ ହଇରାଣ ହେଲି ମୁଁ।
ଏ ସାରୁ।
ହଁ।
ସାରୁ।
ଆయ్ୟୋ, ଏଇଠି ଅଛି, କହୁନ ଏକା।
ଏ ତାହେଲେ ସ୍ୱଚ୍ଛ ଭାରତ ଆକ୍ଚୁଆଲି କଣ, ମତେ ଟିକେ କହିଲୁ କଣ? ଏ ସଫା କରିକି ଫଟୋ ଉଠେଇକି ଛାଡ଼ିଦବା?
ଆయ్ୟୋ ନାଇଁ ରେ, ଯୋଉଠି ଯେ ଅଳିଆ ଥିବ ସବୁ ନା ବାହାର କରିକି ପୁରା ଫୋପାଡ଼ି ଦେବାର ଅଛି, ତାହେଲେ ଯାଇକି ପୁରା ପରିବେଶଟା ଆମର ସଫା ହବ।
ଏଁ, ଏମିତି କଥା କି? ଏ ସାରୁ, ତାହେଲେ ତତେ ନେଇ କୋଉଠି ଫିଙ୍ଗିଲେ ସୁବିଧା ହବ କହିଲୁ?
ଛୋଟ କହିଲ, ମୁଁ ସମୟରେ କେତେ ଅଳିଆ ଲାଗୁଛି, ମତେ ଟିକେ ସେମାନେ ଫୋପାଡ଼ି ଦେବ ବୋଲି କହୁଛ। ଦଉଛି ଆଜି।
ସାରୁ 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 ସାରୁ, ମାରନଲୋ ମାରନଲୋ କହୁଛି। କେଉଁ ଏମିତି ତୁ ଗମ୍ମାତରେ କଥା କହିଦେଲି ଗୋଟେ, ଏମିତି ତୋ ରାଗି ଟେନସନ ହେଇଯାଉଛୁ।
ଗମେତରେ ମତେ ଅଳିଆ କହିବ?
ହ୍ୟାଲୋ, ଆଜି ଗୁରୁବାରଟା, ତୁ ତାହେଲେ ସ୍ୱାମୀ ଉପରେ ହାତ ଉଠଉଛୁ?
କିରଣବାଳା, ଯାଅ, ଏପଟେ ଟିକେ ସଫା କରିଦେଲ, ଯାଅ।
କାଇଁ ତମେ ଉଠେଇ ଦଉନ?
ଓକେ। ଅୟୋ, ସବୁ କାମ ତ ମୁଁ କରିବି, ତମେ କଣ କରିବ?
ସବୁଠୁ ବଡ ଅଳିଆ ତ ତମେ, ତମକୁ ମୁଁ ଉଠେଇବି।
ଶେଷରେ ତ ମତେ ଅଳିଆ କହିଲ କିରଣବାଳା। 9ଟା ନାଇଁ କି 6ଟା ନାଇଁ, ଗୋଟିଏ ବୋଲି ଗେରସ୍ତ ମୁଁ, ଶେଷରେ ଅଳିଆ କହି ମତେ ବାଟରୁ ହଟିବାକୁ ବସିଛ। ଶେଷରେ ତମେ ମତେ ବାଟରୁ ହଟେଇ ଆଉ କାହାକୁ ଠିକ କରିଛ। ଏଇ କିରଣବାଳା ପାଇଁ ମୁଁ କଣ ନ କରିଛି, ଆଉ ସିଏ କଣ କହୁଛି ନା ମତେ ରାସ୍ତାରୁ ହଟେଇ ଦବ।
ଏ ପିଲାଙ୍କ ଭଳିଆ ଏମିତି କାନ୍ଦନି। ଶୁଣୁ ଶୁଣୁ, ଦଣ୍ଡପାଣି ସେଠି ଅଛି, ଶୁଣିଲେ କଣ କହିବ କହିଲ? ଚାଲ ଚାଲ ଚାଲ, କାମ କରିବା, ଚାଲ।
ଦଣ୍ଡପାଣି, ହଉ ଠିକ ଅଛି, ଆମେ ବି ଚାଲ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହବା। ଆରମ୍ଭ କର।
ଚାଲ।
ହେ ହେ, ପ୍ରେସ୍ ବାଲା ସବୁ କୁଆଡ଼େ ଗଲେ କି? ଆରେ ମୁଁ ଅଳିଆ ସଫା କରୁଛି, ଏ ପେପରରେ ଗୋଟେ ଫଟୋ ବାହାର କରିବାର ଥିଲା।
ଜାଣିଲେ ସାର୍, ସବୁଠୁ ବଡ଼ ଅଳିଆ ହେଉଛନ୍ତି ଆପଣ। ପ୍ରଥମେ ଆପଣଙ୍କୁ ବାହାର କରିବା ବ୍ୟବସ୍ଥା କରିବାକୁ ପଡ଼ିବ, ତାପରେ ଯାହା ହବ। ଖାଇଲେ ପେପରରେ ଫଟୋ ଚପା ହବ, ଶୋଇଲେ ପେପରରେ ଫଟୋ ଚପା ହବ।
ସିକ୍ୟୁରିଟି ଗାର୍ଡ ହେଇ ବେଶୀ ଗପୁଛି।
ଆସ୍ତେ କିନି କହିଥିଲେ ହେଇନଥାନ୍ତା।
ବେଶୀ କଥା କହନା, ଚୁପଚାପ ଅଳିଆ ଉଠା, ସଫା କର। ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଓହୋ, ଆଉ ହବନି, ଆଉ କରିପାରିବିନି।
ବସିଗଲୁ କଣ ବେ? ଚାଲ ଚାଲ, କାମ କରୁ, ଚାଲ କାମ କରୁ, ଚାଲ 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 ଚାଲ।
ଭାଇ, ମୁଁ ଟୋଟାଲି କରିପାରିବିନି, ପ୍ଲିଜ। ମୋ ଅଳିଆ ଗୋଟେଇ ପାରିବିନି, ମୋ ପାଇଁ ପ୍ଲିଜ ତୁ କରିଦେ ନା ପ୍ଲିଜ।
ଏ ଚାଲ, ଆମ ହଉଛି ଇଲେ, ଆମେ ତାପରେ କାମ କରୁଛୁ କିରେ? ତୁ ଆଉ ବସି ବସି ଯୋଉ ବାବା ନ ବୋଲି ଭାବୁଛୁ, ସେଟା ଭାବନେ, ସବୁ ମିଶିକି କାମ କରେ। ଚାଲ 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 ଚାଲ, ମୁଁ ଖଟୁଛି, ତୁ ଖଟିବୁ।
କୁଇନ୍, ଆରେ ବଳିଆ ଏକଦମ ଠିକ କଥା କହୁଛି। ଆଉ ଆରେ ସ୍ୱଚ୍ଛ ଭାରତ ଆମ ପରିବେଶ, ଆମେ ମିଳିମିଶି ସବୁ କାମ କରିବା ନା।
ଆଉ ସ୍ୱଚ୍ଛ ଭାରତ ମାନେ ସମସ୍ତେ ମିଳିମିଶି କରିବା ନା ଆଉ ନା ଜଣେ କରୁଥିବ ତିନି ଜଣ ଅନେଇଥିବେ?
ହଁ ଯେ, ମୁଁ ଗୋଟେ ସ୍ୱଚ୍ଛ ଆଉ ସୁନ୍ଦର ଭାରତ କରିବା ପାଇଁ ମନା କଲି କି? ବଟ୍ ମତେ ନା ଟିକେ ୟୁ ଲାଗୁଛି ୟାର ସେ ଅଳିଆ ଉଠେଇବା ପାଇଁ। ପ୍ଲିଜ ମୋ ପାଇଁ ତମମାନେ କରିଦିଅ ନା।
ଆಯ್ୟୋ, ଆମକୁ ବି ହସନ ଲାଗୁଛି, ଆମେ ବି ହସି ହସି କାମ କରୁଛୁ। ତତେ ବି କରିବାକୁ ପଡିବ। ଚାଲ ଚାଲ ଚାଲ।
ଆସ ହେ ଭାଇ, ଆସ ହେ ଭାଇ, ଆମ ସୁନାର ଦେଶକୁ ଆମେ ସ୍ୱଚ୍ଛ ରଖିବା, ଆମ ଭବିଷ୍ୟତ ଆମେ ଉଜ୍ଜଳ କରିବା। ଆସ ହେ ଭାଇ।
ସ୍ୱଚ୍ଛ ଭାରତ ସୁନ୍ଦର ଭାରତ ଆମ ଭାରତ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
1.5 ଫୁଟ ଗଭୀରରେ ଗାତ ଖୋଳିବ। ତାହିଁରେ ଗାତ ଖୋଳିଲା ବେଳେ ଚାରିପଟକୁ ଧ୍ୟାନ ଦବ, କୋଉଠି ପଥର ଯେମିତି ନ ପଡିବ। ପଥର ନ ପଡିଲେ ଗଛ ବଢିବ। ଓହ।
କଣ ହେଲା ଏ? ଥକି ଗଲ କି?
ମାଟି କାଢିଲ।
ଆయ్ୟୋ, ତମେ କାଢୁନ ଏ, ହାତରେ ଗ୍ଲୋଭ୍ସ ଟା ପିନ୍ଧିଛ ପରା।
ଗତ ଖୋଳିବି ମୁଁ, ଗଛ ଲଗେଇବି ମୁଁ, ମାଟି ବି କାଢିବି ମୁଁ, ପାଣି ବି ଦେବି ମୁଁ। ତୁ କଣ ଆସୁ ମୋ ସାଙ୍ଗରେ ଖାଲି ଠିଆ ହେଇକି ଫଟୋ ଉଠେଇବୁ ନା କଣ? ଆଲୋ ସାରୁ, ଜାଣିଛୁ ନା ନାଇଁ, ମାଟି ଆମର ମା ପରି, ଗଛ ଆମର ବାପା ପରି। ତାହିଁରେ ପଚାରୁନୁ କାହିଁକି ବାପା ହେଲା ଗଛ? ଦେଖ, ଆମେ ପିଲାମାନେ ଯେତେ ପ୍ରକାର କଳକାରଖାନା କରୁଛୁ, ତାର ବିଷାକ୍ତ ଧୂଆଁ ବାହାରୁଛି, ଗାଡ଼ି ମଟର ବିଷାକ୍ତ ଧୂଆଁ ବାହାରୁଛି, ଗଛ ତାକୁ ସବୁ ନିଜେ ନେଇଯାଉଛି। କେତେବେଳେ ପଦେ କହୁଛି? କହୁନି। ସେ ତାକୁ ନେଇକି ଆମକୁ ଅମ୍ଳଜାନ ଭଳିଆ କେତେ ସୁନ୍ଦର ଜିନିଷ ଦଉଛି, ଆମେ ତାକୁ ନେଇକି ବଞ୍ଚୁଛନ୍ତି। ଖାଲି ସେତିକି ନୁହଁ, ଏ ଗଛ ବଢିବ, ଛାଇ ଦବ, ଫଳ ଦବ। ଖରା ଦିନେ ଗଛ ମୂଳେ ଟିକେ ବସିବୁ, ଓ ସବୁ ଶାନ୍ତି ଲାଗିବ, ଯେମିତି ବାପା କୋଳରେ ବଇଛି। ତୁ ଡାଉନ ଏବେ ଯାଇକି ଡାଳ ଭାଙ୍ଗୁନୁ, 5ଟା ଡାଳ ଭାଙ୍ଗିବୁ, ଗଛ ମନେ ମନେ କାନ୍ଦିବ, କିନ୍ତୁ ତତେ ପଦେ କଥା କହିବନି। କାହିଁକି? ସେ ପରା ଆମର ବାପା ପରି। ଜାଣିଲୁ ନା ନାଇଁ? ହଁ, ଗୋଟେ ଗଛ ଲଗେଇଥବୁ ଯଦି ତୋ ଜୀବନରେ କେତେ ପୁଣ୍ୟ କରିଲୁ, ସେଇଟା ତୋ ଉପରକୁ ଗଲେ ହିସାବ କରିବୁ। ଦେ ଦେ, ଲଗେଇବ ଦେ। ଏ ଓହୋ, ଏ ଭଗବାନ, ମୁଣ୍ଡ ଟିକେ ମାରିଦେ, ନାଗି ଯା। ତୁ ଆମର ସୁରକ୍ଷା ଦବୁ, ସମାଜରେ ମଙ୍ଗଳ କରିବୁ, ଲୋକମାନଙ୍କର ସେବା କରିବୁ। ଆଲୋ, କହିଲେ କରିବ, ନ କହିଲେ ବି କରିବ ସେ।
ବିଲକୁଲ।
ଦେ, ପାଣି ଦେ। ଓହୋ, ଆଜିଠାରୁ ଏଇଟା ଲାଗିଲା ଆମ ଭାରତରେ ଆଉ ଜଣେ ଲୋକ ଜନ୍ମ ହେଲା ଲୋ।